ଆଗକେ ବି କରୋନା ଆସିଯିବା, ସେଥିର୍ଲାଗି ଆମେ ଏଇ ନାଟକଟା କରିଥିଲୁ ଲୋକମାନଙ୍କୁ ଟିକେ ପ୍ରଭାବିତ କରବାର୍ ଲାଗି, କାରଣ କରୋନାଟା ନାଇଁ ଯାଇ ପୁରାପୁରି ଭାବରେ, ଲୋକମାନେ ବି ଭ୍ୟାକ୍ସିନ୍ ନାଇଁ ନେଇ, ସେଥିର୍ଲାଗି ଆମେ ତାଙ୍କୁ ସଚେତନ କରବାର୍ ଲାଗି ଆମର ଏଇ ବିଜ୍ଞାନ ନାଟକଟା କରାଯାଇଥିଲା। ଆଉ ବିଜ୍ଞାନ ତ ସବୁବେଳେ ଆମକୁ କିଛି ନା କିଛି ଶିକ୍ଷା ଦେଇଥିସି, ସେଥିର୍ଲାଗି ଆମେ ଏଇ ନାଟକଟା କରିଥିଲୁ ଆମ ସ୍କୁଲ ତରଫରୁ।
ଆମେ ଏଇ ଯେନ୍ ଆମର୍ ପରିବେଶ କେନ୍ଥି ବିଜ୍ଞାନ ବଳରେ ସୁସ୍ଥ ରଖିପାର୍ମା। ତାପରେ ନିଜର ଜ୍ଞାନକୌଶଳ ଦ୍ୱାରା ବିଜ୍ଞାନ ଏତେ ଉନ୍ନତି କଲାଣି, ସେଥିର୍ଲାଗି ଆମେ ଏ ପରିବେଶ କେମିତି ସଫା ସୁତୁରା ରଖ୍ମା, ଯାହାଫଳରେ କି ଆମକୁ ବିଭିନ୍ନ ପ୍ରକାର ରୋଗ ଯେନ୍ ଆସୁଛି, ଏଇ ରୋଗରୁ ଆମେ ମୁକ୍ତି ପାଇପାର୍ମା।
ବିଜ୍ଞାନକେ ଲୋକପ୍ରିୟ କରବାର୍ ଲାଗି ସବୁବେଳେ ବିଭିନ୍ନ କାର୍ଯ୍ୟକ୍ରମ ହେଉଛି ଆମର ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କର କାର୍ଯ୍ୟାଳୟ ତରଫରୁ। ଏବଂ ସେହି କ୍ରମରେ ଆଜି ଆମର ବ୍ଲକ ସ୍ତରୀୟ ବିଜ୍ଞାନ ଡ୍ରାମା ପ୍ରତିଯୋଗିତା, ସାଇନ୍ସ ଡ୍ରାମା କମ୍ପିଟିସନ୍ ହେଇଥିଲା। ଏଥିରେ 5ଟା ସ୍କୁଲର ପ୍ରତିଯୋଗୀମାନେ ଆସିଥିଲେ ଏବଂ ଆମର ଜଜେସ୍ ମାନେ ତାଙ୍କର ଉଚିତ ନିର୍ଣ୍ଣୟ ଦେବେ ଏବଂ ଯେଉଁମାନେ ବେଷ୍ଟ ପାର୍ଟିସିପେଣ୍ଟ ଯେଉଁ ଦଳଟା ରହିବା, ସେମାନେ ଜିଲ୍ଲା ସ୍ତରକେ ମନୋନୀତ ହେଇକି 27 ତାରିଖରେ ମହାରାଜା ହାଇସ୍କୁଲରେ ସେମାନେ ପାର୍ଟିସିପେଟ୍ କରିବେ।
ଭାବରେ ତ ମୁଇଁ କହେମି, ଆମର ପିଲାମାନେ ବହୁତ ଚେଷ୍ଟା କରିଥିଲେ ଆଉ ସ୍କୁଲରେ ବିଜ୍ଞାନ ଧର୍ମୀ ନାଟକ ହେଉଛି। ପିଲାମାନେ ବିଜ୍ଞାନ ଧର୍ମୀ ନାଟକ ପ୍ରସ୍ତୁତ କରିକିରି ମାନେ ସମାଜକେ ଗୋଟେ ସଚେତନ କରବାର ସାଙ୍ଗେ ସାଙ୍ଗେ ତାଙ୍କର ଅଭିନୟ ପ୍ରତିଭା ଯେନ୍ ଅଛି, ସେଟାକେ ସେମାନେ ଲୋକଲୋଚନରେ ମାନେ ଆଣବାକେ ସେମାନେ ଗୋଟେ ସୁଯୋଗ ପାଉଛନ୍। ଏକରେ ସେମାନେ ଅଭିନୟର ଶିକ୍ଷା ପାଇଲେ, ଦୁଇ ନମ୍ବରରେ ଅଭିନୟ ମାଧ୍ୟମରେ ନିଜର ଦକ୍ଷତାକେ ଲୋକଙ୍କ ସାଙ୍ଗରେ ସାମ୍ନାରେ ପ୍ରତିପାଦନ କରି ସେମାନେ ସଚେତନତା କଲେ। ଆଉ ବହୁତ ପରିଶ୍ରମ କରିଥିଲେ ଆମର ପିଲାମାନେ, ବହୁତ କୋଅପରେଟିଭ ଥିଲେ। ତ ଏଥିର୍ଲାଗି ଆମର ବିଦ୍ୟାଳୟର ସମସ୍ତ ଶିକ୍ଷକମାନଙ୍କର ବି ଅବଦାନ ବହୁତ ଇଏ, ପିଲାମାନେ ବି ବହୁତ ପରିଶ୍ରମୀ, ନାଟକ ପ୍ରତି ଡେଡିକେଟେଡ଼, ଯାହାଫଳରେ ମୁଇଁ ଭାବୁଛେଁ ଆମର ପରିଶ୍ରମ ଆଜି ସଫଳ ହେଇପାରିଛି।
ଦେଖନ୍ତୁ, ଆଜି ବୀରମହାରାଜପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ବିଜ୍ଞାନ ଧର୍ମୀ ନାଟକ ପ୍ରତିଯୋଗିତା ହେଇଥିଲା ଏବଂ ସମସ୍ତ ନାଟକ ଖୁବ୍ ଚିତ୍ତାକର୍ଷକ ହେଇଥିଲା। ଛାତ୍ରଛାତ୍ରୀମାନେ ସମାଜକୁ ଗୋଟେ ବାର୍ତ୍ତା ଦେବା ପାଇଁ ଚାହୁଁଥିଲେ ଯେ ପରିବେଶ ଦୂଷିତ ହେଉଛି ଏବଂ ବୃକ୍ଷର ଛେଦନ କରାହେଉଛି ଏବଂ ଜଳ ପ୍ରଦୂଷଣ ହେଉଛି, ବାୟୁ ପ୍ରଦୂଷଣ ହେଉଛି। ଏହା ଉପରେ ବହୁତ ଶିକ୍ଷଣୀୟ କାର୍ଯ୍ୟକ୍ରମ ଥିଲା ଏବଂ ବର୍ତ୍ତମାନ ପରିସ୍ଥିତିରେ ଯେଉଁ କରୋନା ମହାମାରୀ ସମୟରେ କିଭଳି ଲୋକଙ୍କର ଯେଉଁ ଜୀବନଯାପନ ଶୈଳୀ ଥିଲା, ତାକୁ ନେଇକରି ସୁନ୍ଦର ଭାବରେ ଉପସ୍ଥାପନ କରୁଥିଲେ ଏବଂ ନିଶ୍ଚିତ ମାତ୍ରାରେ ଏହା ଏକ ସଚେତନ ଧର୍ମୀ ନାଟକ ପ୍ରତିଯୋଗିତା ଥିଲା ଏବଂ ଏଇଠୁ ଯେଉଁମାନେ ଶ୍ରେଷ୍ଠ ବିବେଚିତ ହେବେ, ସେମାନେ ଜିଲ୍ଲା ସ୍ତରରେ ଯାଇକି ସେମାନଙ୍କର ଦକ୍ଷତା ପ୍ରତିପାଦନ କରିବେ ନାଟକ ମାଧ୍ୟମରେ, ବିଜ୍ଞାନ ନାଟକ ମାଧ୍ୟମରେ। ସୁବର୍ଣ୍ଣପୁରରୁ କିଶୋର ତାଙ୍କ ରିପୋର୍ଟ, କାମୟାବ ଟିଭି।